OPSC ପରୀକ୍ଷାରେ ମୁଁ 57 ର୍ୟାଙ୍କ ଆଣିକି ସଫଳ ହେଇଛି ଆଉ ମୁଁ ଏଇଥିରେ ବହୁତ ଖୁସି ଅଛି। ମୁଁ ଏକ୍ଜାମିନେସନ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଥିଲି। ଲାଷ୍ଟ ଇୟର୍ କୋଶ୍ଚିନ୍ସକୁ ମୁଁ ଦେଖିକି ଭଲସେ, ମାନେ ୱେ ଅଫ୍ ଯେମିତି ଏକ୍ଜାମିନେସନ୍ ତା'ର ମକ୍ ଟେଷ୍ଟ ବି ବହୁତ ଆପିୟର କରିଥିଲି ଆଉ ତା ସହିତ ପଢ଼ାପଢ଼ି ବି କରିଥିଲି ବହୁତ। ତ ସେଇ ଜିନିଷଟା ବହୁତ ହେଲ୍ପ କରିଥିଲା।
ବହୁତ ବହୁତ ଖୁସି ଅନୁଭବ କରୁଛୁ। ମୁଁ ହେଲା ମୋ ପରିବାରର ସମସ୍ତେ କି ଆମର ବନ୍ଧୁବାନ୍ଧବ ଏତେ, ମୋ ଭାଇ ଭଉଣୀମାନେ ସମସ୍ତେ, ଆମ ସୋସାଇଟିର ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି ଯେ ଆମ ଘରୁ ଜଣେ ଝିଅ ସିଭିଲ୍ ସର୍ଭିସ୍ କ୍ରେକ୍ କଲା। ଆଉ that two ତାର ଯେଉଁ ର୍ୟାଙ୍କ ଆସିଛି, ସେ ର୍ୟାଙ୍କରେ ସେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକା ମାନେ ପାଇବ, OAS ପାଇବ। ସେଥିପାଇଁ ଆମେ we are very too happy. ଆଗାମୀ ଦିନରେ ଝିଅ ନିଶ୍ଚୟ ଜଣେ ଭଲ ପ୍ରଶାସକ ହେବ, ଆମର କନଫିଡେନ୍ସ ଅଛି। କାହିଁକିନା ଆମେ ପିଲାବେଳୁ ତାକୁ ଦେଖୁଛୁ, ତା ଷ୍ଟୁଡେଣ୍ଟ କ୍ୟାରିୟରରୁ ବି ତା ଲିଡରସିପ୍ କ୍ୱାଲିଟି ଅଛି।
ଘରେ ବି ଯେଉଁ ଛୋଟ ଛୋଟ ବଡ଼ ବଡ଼ କାମ ଥାଏ, ସେଗୁଡ଼ାରେ ବହୁତ ହେଲ୍ପ କରେ ଆଉ ନିଜେ ବହୁତ ପରିଶ୍ରମ କରିଛି। ସେ ତାର ପରିଶ୍ରମ ବହୁତ କରିଛି, ଆମେ ସପୋର୍ଟ କରିଛୁ, କିନ୍ତୁ ତାର ନିଜ ପରିଶ୍ରମ ସେ ବହୁତ କରିଛି। ହଁ, ମା ମାନେ ଘରେ ଥିଲେ କି ବାପା ଥିଲେ ତ ସେଗୁଡ଼ା ଆମର କର୍ତ୍ତବ୍ୟ ସେଗୁଡ଼ା କରିବା। ସେ ମାନେ ରେଜଲ୍ଟ ଇଏ କରିଛି, ବହୁତ ଖୁସି। ଆଉ ସେଇ ଖୁସିଟା ଆମେ ଆଉ ଏମିତି କଥାରେ କହିପାରିବୁନି। ଗଭର୍ଣ୍ଣମେଣ୍ଟର ଯାହା ବି ଇଏ ଥିବ, ତାକୁ ଯେଉଁଟା ବି ତା ଦେବେ ସରକାର ତାକୁ ଯେଉଁ ପୋଷ୍ଟରେ, ସେଇ ପୋଷ୍ଟଟା ସେ ଭଲରେ ଇଏ କରୁ ବୋଲି ଆମର ଆଶା। ଆଉ
ମୋର ଇଣ୍ଟରେଷ୍ଟ ଥିଲା କି ମୁଁ ଗୋଟେ ଆଡ଼ମିନିଷ୍ଟ୍ରେଟର ହେବି, କାହିଁକିନା ମୋ ଦାଦା ଥିଲେ ରିଟାୟାର୍ଡ଼ IAS officer. ତାଙ୍କର ସର୍ଭିସକୁ ମୁଁ ବହୁତ କ୍ଲୋଜଲି ଦେଖିଥିଲି, ତ ତାଙ୍କଠୁ ବହୁତ ଇନ୍ସପାୟାର ବି ହେଇଥିଲି ଆଉ ମୁଁ ସେଇ ସେମ୍ ଲାଇନ୍ରେ ଯିବାକୁ ଚାହୁଁଥିଲି। 3 ବର୍ଷ ପାଖାପାଖି ହେଇଯିବ କି ତାଠୁ ବି ବେଶୀ ଟିକେ ହେବ। ସେମିତି ଘଣ୍ଟା ଏଜ୍ ସଚ୍ ମୁଁ ହାର୍ଡ଼ ଆଣ୍ଡ ଫାଷ୍ଟ କରିକି କିଛି 6 ଘଣ୍ଟା ନା 8 ଘଣ୍ଟା, 10 ଘଣ୍ଟା ମୁଁ ସେମିତି ଫଲୋ କରେନି। ମୁଁ ବହୁତ ମୋ ଟାଇମ୍ ଟେବଲ୍କୁ ନେଇକି ମୁଁ ବହୁତ ଫ୍ଲେକ୍ସିବଲ୍ ଥାଏ। ମୋତେ ଯେତେବେଳେ ଇଚ୍ଛା ହୁଏ, ମୁଁ ପଢ଼ା ଷ୍ଟାର୍ଟ କଲି, ମୁଁ କଣ୍ଟିନ୍ୟୁଅସଲି ପଢ଼େ। କିନ୍ତୁ ହଁ, ମୋତେ ମୋର ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା, ସେଇଟା ବୁଝିବାର ଥିଲା। ଯେଉଁଟା ବି ଟପିକ୍ସ ଅଛି, ଯେଉଁଟା ବି ମୁଁ ପଢ଼ୁଛି, ଦ ମେନ୍ ଫୋକସ୍ ମୋର ଏଇଟା ଥିଲା କି ମୁଁ ସେଇ ଜିନିଷଟା ଭଲସେ ବୁଝିପାରିବି। ଯେଉଁ ଜାଗାରେ ମୋତେ ଡିଫିକଲ୍ଟି ହେଇଛି, ସେଇ ଜାଗାରେ ମୁଁ ହେଲ୍ପ ନେଇଛି ଫ୍ରେଣ୍ଡସ୍ ମାନଙ୍କର, ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କ୍ରାକ୍ କରିଛନ୍ତି, ତାଙ୍କର ବି, ଟିଚର୍ସ ମାନଙ୍କର ବି। ତ ସେଇଟା ମୋତେ ହେଲ୍ପ କରିଦେଲା। ଆଉ ମୁଁ ସବୁବେଳେ ମାନେ ବିଶ୍ୱାସ କରେ କି ମୁଁ ମାନେ କିଛି ବି ଯେଉଁଟା ମୋତେ ଇଣ୍ଟରେଷ୍ଟ ଅଛି ଆଉ ଯେଉଁଟା ମୁଁ କରିବାକୁ ଚାହେଁ, ମୁଁ ସେଇଟା କରିପାରିବି। ସୋ କେତେବେଳେ ବି ଗୋଟେ ମୁଁ ୟାକୁ ଏଜ୍ ଏ ହଡଲ୍ କି ଡିଫିକଲ୍ଟି ହିସାବରେ କନସିଡ଼ର କରିନଥିଲି।
ସିଏ ବହୁତ ଡେଡିକେଟେଡ଼ ଥିଲା, ସିଏ ନିଜ ଉପରେ ବହୁତ ବିଶ୍ୱାସ କରେ। ତ ମୋତେ ସେଇ ଜିନିଷରେ ବହୁତ ଇନ୍ସପାୟାର୍ଡ଼ ଫିଲ୍ ହେଉଛି। ସିଏ ନିଜକୁ ସେଲ୍ଫ ବିଲିଭ୍ ତା'ର ବହୁତ ଥିଲା, ତ ସିଏ ଯାହା ଚାହୁଁଥିଲା ସିଏ ହେଲା ଆଉ ସିଏ ତା ପାଇଁ ହାର୍ଡ଼ୱାର୍କ ବି କରିଥିଲା। ମୁଁ ଗୋଟେ ଭଲ ଡିଜାଇନର୍ ହେବାକୁ ଚାହୁଁଛି ଆଉ ମୁଁ ତା ପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ତାଠୁ ସେଇ ଜିନିଷର ଇନ୍ସପାୟାର ହେଇଛି।
ଡିସାଇଡ଼୍ କରିଦେଇଥିଲି କି ମୋତେ ଏଇ ଆଟେମ୍ପ୍ଟରେ କରିବାର ହିଁ ଅଛି ଆଉ ସେଇଟା ମୁଁ ସେଇ ଆଟିଟ୍ୟୁଡ଼କୁ ନେଇକି ପ୍ରିଲିମ୍ସ ବି ଆପିୟର କରିଲି, ମେନ୍ସ ବି ଆପିୟର କରିଲି ଆଉ ଇଣ୍ଟରଭ୍ୟୁ ବି ଆପିୟର କରିଲି। ଆଉ ମୁଁ କେବେ ବି ମାନେ କେଉଁଠି ବି ନୋ ଲେସ୍, ମାନେ କିଛି ବି ନିଜକୁ ଲେସ୍ ଭାବିନି କି କେଉଁଥିରେ ପ୍ରୋବ୍ଲେମ୍ସ ହେଇଛି କି କିଛି ବି। ସବୁ ଜାଗାରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି।